ସହରାଞ୍ଚଳ ପାଇଁ ରାସ୍ତା କିମ୍ବା ପୋଲ ଯାତାୟାତର ମାଧ୍ୟମ ହୋଇଥିବା ବେଳେ ଦୁର୍ଗମ ଗ୍ରାମାଞ୍ଚଳମାନଙ୍କରେ ସଡ଼କ ଏବଂ ପୋଲ ନଥିବା ମଧ୍ୟ ଦେଖିବାକୁ ମିଳିଥାଏ। ପୋଲ ଏବଂ ସଡ଼କ ନଥିଲେ ଜରୁରୀକାଳୀନ ସ୍ଥିତିରେ ରୋଗୀ ନିକଟରେ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ। ସେହିପରି କୋମଳମତୀ ଛାତ୍ରଛାତ୍ରୀ ନଦୀ ଆରପାରିରେ ଥିବା ବିଦ୍ୟାଳୟରେ ପହଞ୍ଚି ପାରନ୍ତି ନାହିଁ। ତେବେ ଏହି ସବୁ ସମସ୍ୟାରୁ ବଞ୍ଚିବା ପାଇଁ ଗ୍ରାମବାସୀମାନେ ନିଜେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଗାଁ ଲୋକଙ୍କ ଦୁଃଖ ନ ଶୁଣିବାରୁ ଗ୍ରାମବାସୀମାନେ ଏକଜୁଟ ହୋଇ ତିଆରି କରିଛନ୍ତି ଏକ ଅସ୍ଥାୟୀ ପୋଲ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ହଲୁଆ ପଞ୍ଚାୟତ ଅନ୍ତର୍ଗତ କୋଡ଼ିଙ୍ଗିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏହି ଗାଁକୁ ସହରଠାରୁ ବିଚ୍ଛିନ୍ନ କରୁଥିଲା ଝଞ୍ଜାବତୀ ନଦୀ। ବର୍ଷା ଋତୁରେ ନଦୀର ପ୍ରଖର ସ୍ରୋତ ଜଳବନ୍ଦୀ କରୁଥିଲା ଗ୍ରାମବାସୀଙ୍କୁ। ତେବେ ବାରମ୍ବାର ନିଜ ଅଞ୍ଚଳର ଦୁଃଖ ସରକାରୀ ବାବୁଙ୍କୁ ଶୁଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେବେ ଦୀର୍ଘ 3 ବର୍ଷ କାଳ ସରକାରୀ କାର୍ଯ୍ୟାଳୟ ଘୁରି ବୁଲି ଅତିଷ୍ଠ ହୋଇପଡ଼ିଥିବା ଗ୍ରାମବାସୀ ଶେଷରେ ମିଳିତ ଭାବେ ଝଞ୍ଜାବତୀ ନଦୀ ଉପରେ ଏକ ପୋଲ ତିଆରି କରିବାର ନିଷ୍ପତ୍ତି ନେଇଥିଲେ। ହେଲେ ବାଧକ ସାଜିଥିଲା ଅର୍ଥ। ଶେଷରେ ଗ୍ରାମବାସୀଙ୍କଠାରୁ କିଛି ଅର୍ଥ ସଂଗ୍ରହ କରି କିଣାଯାଇଥିଲା ନୀଳଗିରି ଗଛ ଏବଂ ନିଜ ଚେଷ୍ଟାରେ ନଦୀରୁ ପଥର ସଂଗ୍ରହ କରି ଏବଂ ନୀଳଗିରି ଗଛକୁ ବ୍ୟବହାର କରି ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ତେବେ ପୋଲଟି କଂକ୍ରିଟ ପୋଲ ଭଳି ଶକ୍ତ ଏବଂ ସ୍ଥାୟୀ ହୋଇନଥିଲେ ମଧ୍ୟ ଗ୍ରାମ ପାଇଁ ଜୀବନରେଖା ହୋଇପାରିଛି। କାଠ ତିଆରି ପୋଲଟି ବର୍ତ୍ତମାନ ପାଇଁ ଗ୍ରାମବାସୀଙ୍କ ସାହାରା ସାଜିଛି।
କେତେବେଳେ ଜ୍ୱର ଫର ହେଲେ ହସ୍ପିଟାଲକୁ ଯିବାକୁ ବେଶୀ ଅସୁବିଧା ହେଉଥିଲା ସାର୍। ଏବେ ପିଲା ତ ଏବେ ସ୍କୁଲରେ ତ ଗାଁ ନାହିଁ, ନଦୀ ପାର ହେଇକି ଏକା ସ୍କୁଲ ଯାକ ଅଛି। ସେଠି ପିଲା ଯାକ ବି ବର୍ଷା ଟାଇମ୍ରେ ନଦୀ ବଢ଼ିଗଲା ପରେ ଆଉ ଯାଇପାରୁନାହାନ୍ତି। ବେଶୀ ଆମର ପଢ଼ିବା ପିଲା ଯାକ ଅସୁବିଧା ହେଉଛନ୍ତି। ଆଉ ଅସହାୟ ବୁଢ଼ୀ ବୁଢ଼ା ମଧ୍ୟ ସେପଟେ ବହୁ କଷ୍ଟରେ ଚାଉଳ ଆଣି ଯାଉଛନ୍ତି। ନଦୀ ସେପଟେ ହିଁ ଆମର ଚାଉଳ ଗୋଦାମ ରହିଲା।
ଆଜି ସରିଲା ସବୁ। ଆମେ ଡାକିଥିଲୁ ବଡ଼ ବଡ଼ ଲୋକମାନଙ୍କୁ ଟିକେ ଜଣେଇକି ପାଖରେ ଥାଇକି ଓପନିଂ କରିବା ବୋଲିକିରି କହିଥିଲୁ, ହେଲେ କିଏ ଆସିଲେନି। ସେଥିପାଇଁ ନିଜେ ଆମେ ଇଏ ଓପନିଂ କରିଦେଉଛୁ।
କ'ଣ କଷ୍ଟ ହେଉଥିଲା, ନଦୀ ପାଇଁ ରାୟଗଡ଼ା ଯିବାକୁ ହଇରାଣ ହେଉଥିଲା। ପିଲା ଛୁଆ ଜ୍ୱର ହେଲେ, କେତେ ବେମାର ହେଲେ ବେଶୀ କଷ୍ଟ, ସେମିତି ଏକା ମରି ଯାଉଥିଲା। ଏବେ ଟିକେ ବ୍ରିଜ୍ କଲା ପାଇଁ କଷ୍ଟରେ ଆମେ ଆଦାୟ କରି ବ୍ରିଜ୍ ପାଇଁ ଟିକେ କରୁଛି। ତାପରେ ଆମର ହଲୁଆ ଗ୍ରାମରେ ବି କ'ଣ 10ଟା ଘର ପାଇଁ ତାପରେ 2000, ହଁ, ଦୁଇ 22,000 କାଳରେ ଘର ଦେଉଥିଲା। କିଛି ନା ନାହିଁ, ଗାଁ ନାହିଁ, କିଛି କେତେ ଅସୁବିଧା ରହୁଛି। ସବୁ ଗୋଲ ଯାଉଛି, ସବୁ କଣା କଣା ହେଇଗଲାଣି, ଘର ବି ପଡ଼ିଗଲାଣି। ହଁ, ବ୍ରିଜ୍ ପାଇଁ ବେଶୀ କଷ୍ଟ, ମେଡ଼ିକାଲ ଯିବା ପାଇଁ ଗାଁ କୁଆଡ଼େ ଅସୁବିଧା।
ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ହତାଶ ହୋଇଥିବା ଗ୍ରାମବାସୀ ନିଜ ଚେଷ୍ଟାରେ ତିଆରି କରିଥିଲେ ଏକ କାଠ ପୋଲ। ବର୍ତ୍ତମାନ ଆମେ ସେହି କାଠ ପୋଲ ଉପରେ ଠିଆ ହୋଇଛୁ। ଏହି କାଠ ପୋଲଟି ଗ୍ରାମବାସୀଙ୍କୁ ଆଗାମୀ ଦିନରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭଳି ମୌଳିକ ସୁବିଧା ଯୋଗାଇ ଦେବାରେ ସାହାଯ୍ୟ କରିବ। ଏହି କାଠ ପୋଲଟି ଜିଲ୍ଲା ପ୍ରଶାସନକୁ ମଧ୍ୟ ଚେତାଇ ଦେବ ଯେ ଗୋଟିଏ ଛୋଟିଆ ଗ୍ରାମ ପାଇଁ ପୋଲ କିମ୍ବା ରାସ୍ତାଟିଏ କେତେ ଜରୁରୀ ରହୁଛି। ରାୟଗଡ଼ାରୁ ବିଜୟ ଦାସଙ୍କ ସହ ପ୍ରଶାନ୍ତ ପାଳ, ଓଡ଼ିଶା ଭାସ୍କର।